ପେହେଲଗାଁଠାରେ ପାକିସ୍ତାନ ଆତଙ୍କବାଦୀ ବର୍ବର ଓ ଅମାନୁଷିକ ଭାବେ ଧର୍ମ ପଚାରି ନିର୍ମମ ହତ୍ୟା ପରେ ଦେଶବାସୀଙ୍କ ମନରେ ଆକ୍ରୋଶ ଭରି ଦେଇଥିଲା। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଭାରତୀୟ ସେନା ଅପରେସନ ସିନ୍ଦୁର ନାମରେ ପାକିସ୍ତାନ ଆତଙ୍କବାଦୀଙ୍କୁ ଓ ତାଙ୍କ ଆଡ୍ଡାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ଏହି ଅବସରରେ ଆଜି ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇସିଲାଟ ବ୍ଲକରେ ବିଜେପି ପାଳିଥିଲା ଅପରେସନ ସିନ୍ଦୁରର ପରାକ୍ରମ ଶୋଭାଯାତ୍ରା। ଏହି ଅବସରରେ ଅନୁଷ୍ଠିତ ଏକ ବିଶାଳ ଶୋଭାଯାତ୍ରା ଶହୀଦ ଛକସ୍ଥିତ ଶହୀଦ ସ୍ତମ୍ଭରେ ଜିଲ୍ଲା ପରିଷଦ ଝରଣା ପାଣିଗ୍ରାହୀ ମାଲ୍ୟାର୍ପଣ ପରେ ବାହାରିଥିଲା। ଗାଇସିଲାଟ ବସ୍ଷ୍ଟାଣ୍ଡ ଦେଇ ଆମ୍ବେଦକର ଛକ ଦେଇ ଯାଇଥିଲା। ସେଠାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ପୂର୍ବତନ ଜିଲ୍ଲା ପରିଷଦ ଉପସଭାପତି ମଦନ ଦୀପ। ଏଥିରେ ଅନ୍ୟ ନେତୃମଣ୍ଡଳୀ ଭାବରେ ବରଗଡ଼ ଜିଲ୍ଲା ଉପସଭାପତି ପ୍ରବୀଣ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ପରିଷଦ ଘନଶ୍ୟାମ ସାହୁ, ସସ୍ମିତା ଦଂଶନା, ପୂର୍ବତନ ମଣ୍ଡଳ ସଭାପତି ବିପିନ ବିହାରୀ ସାହୁ, ଆନନ୍ଦ ମଟାରୀ, ଗୁଦେରପାଲି ମଣ୍ଡଳ ସଭାପତି ବିଶ୍ୱନାଥ ସାହୁ, ଗାଇସିଲାଟ ମଣ୍ଡଳ ସଭାପତି ଧୁଶ୍ରୀ ମହାକୁର ପ୍ରମୁଖ ଉପସ୍ଥିତ ଥିଲେ। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, ଏବାନ ଓଡ଼ିଶା।